ପ୍ରଥମ କମେଣ୍ଟ ଆମର ଯେଉଁ କରିଛନ୍ତି ହେଲା, ତ ତାଙ୍କ ନାଁ ହେଉଛି କି ବିକ୍ରମ ସରେନ। ତ ସେ କହୁଛନ୍ତି କି ମୁଁ ଗୋଟେ ଝିଅକୁ ଲଭ୍ କରୁଛି, କିନ୍ତୁ ସେ ମୋତେ ଏତେ ନାହାନ୍ତି। ଦେଖନ୍ତୁ କି କାରଣ ଅଛି, ଯେଉଁ ଛୋଟ ଛୋଟ କାରଣ ଆପଣଙ୍କୁ କହିବାକୁ ଯାଉଛି, ତ ସେ କାରଣ ଆପଣ ଜାଣିପାରିବେ କି ସେ ଝିଅ ଆପଣଙ୍କୁ କ'ଣ ପାଇଁ ଧ୍ୟାନ ଦେଉନାହିଁ, ଆପଣଙ୍କୁ ଇଗ୍ନୋର କରୁଛି। ପ୍ରଥମ ପଏଣ୍ଟ ଏବଂ ସବୁଠାରୁ ମୁଖ୍ୟ ପଏଣ୍ଟ ଆପଣଙ୍କୁ କହିବାକୁ ଯାଉଛି, ତାହା ହେଉଛି କି ସେ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ବୁଝିପାରିଲା? ଦେଖନ୍ତୁ, ଯଦି ଝିଅଟା ଆପଣଙ୍କୁ ପ୍ରକୃତ ଭଲ ପାଉନାହିଁ, ତ ସେଇ କ୍ଷେତ୍ରରେ ଦେଖିବେ କି ସେ ଆପଣଙ୍କୁ ଭଲ ଭାବରେ ସମୟ ଦେବ ନାହିଁ ଏବଂ ଆପଣଙ୍କ ସହିତ ଭଲ ଭାବରେ କଥା ହେବ ନାହିଁ ଏବଂ ଆପଣଙ୍କ ସହିତ ସେ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରିବ ନାହିଁ, କାରଣ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ଯଦି ସେଇ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଇଥାନ୍ତା ଏବଂ ହୃଦୟରୁ ସେ ଚାହିଁଥାନ୍ତା, ଅବଶ୍ୟ ତାପରେ ଦେଖିଥାନ୍ତେ କି ସେଇ ଝିଅ ନିହାତି ଆପଣଙ୍କୁ ଭଲ ସମୟ ଦେଇଥାନ୍ତା ଏବଂ ଆପଣଙ୍କ ଯତ୍ନ ମଧ୍ୟ ଭଲ ଭାବରେ ନେଇଥାନ୍ତା ଏବଂ ଆପଣଙ୍କୁ ଅଧିକ ପ୍ରେମ କରିଥାନ୍ତା। କିନ୍ତୁ ସେମିତି ଏଠି ହେଉନାହିଁ। ବୁଝିପାରିଲେ? ତ ଆଉ ଗୋଟେ କାରଣ ମଧ୍ୟ ଏହା ହେଇପାରେ କି ଯଦି ଝିଅ ଘର ଲୋକଙ୍କୁ ଗ୍ରହଣ କରନ୍ତି ନାହିଁ। ବୁଝିପାରିଲେ? ଯଦି ଝିଅ ଘର ଲୋକ ପ୍ରେମକୁ ଗ୍ରହଣ କରନ୍ତି ନାହିଁ ଏବଂ ସେଇ ଜିନିଷଟା ଝିଅ ଜାଣିଛି କି ମୁଁ ପ୍ରେମରେ ଧରା ପଡ଼ିଲେ ମୋ ଘର ଲୋକମାନେ ମୋତେ ଗାଳି ଦେବେ, ତା ସହିତ ବାଡ଼େଇ ବି ପାରନ୍ତି ବା ମୋର ବାହାଘର ଆଉ ଠିକ୍ କରି ବି ଦେଇପାରନ୍ତି, ତ ସେଇ ଦୃଷ୍ଟିରେ ମଧ୍ୟ ସେ ଏଇ କାମଟା କରୁଥିବ, ଆପଣଙ୍କୁ ଅଧିକ ଧ୍ୟାନ ଦେଉନଥିବ। ତ ଆଉ କାରଣ ଏହା ବି ହେଇପାରେ କି ଆଉ ଗୋଟେ ତା'ର ବୟଫ୍ରେଣ୍ଡ ଥିଲେ। ବୁଝିପାରିଲେ? ଯଦି ସେ କାହାକୁ ଭଲ ପାଉଛି ଏବଂ ଆଉ ଗୋଟେ ପୁଅ ସହିତ ତା'ର ପ୍ରେମ ସମ୍ପର୍କ ଅଛି, ତ ସେଇ କ୍ଷେତ୍ରରେ ଆପଣ ଦେଖିବେ କି ସେଇ ଝିଅଟା ଆପଣଙ୍କୁ କମ୍ ଟାଇମ୍ ଦେବ ଏବଂ ଆପଣଙ୍କୁ ଅଧିକ ଇଗ୍ନୋର କରିବ ଏବଂ ଯାହାକୁ ସେ ପ୍ରକୃତରେ ଭଲ ପାଉବ ନା, ତାକୁ ସେ ଅଧିକ ସମୟ ଦେବ। ବୁଝିପାରିଲେ ବିକ୍ରମ? ଏଇଟା ହେଉଛି ଆପଣଙ୍କର ଯେଉଁଟା ସମସ୍ୟା ଥିଲା, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ଆପଣଙ୍କୁ ବହୁତ ଭଲ ଲାଗିଥିବ।